ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ସମ୍ମୁଖରେ ସୋମବାର ଦିନ 11 ଦଫା ଦାବି ନେଇ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ କୃଷକ ସଭା ଓ ରାମଚଣ୍ଡୀ କୃଷକ ସଭା ମିଳିତ ଆନୁକୂଲ୍ୟରେ ସମାବେଶ ଆୟୋଜିତ ହୋଇଥିଲା। କୃଷକ ନେତା ରମଣୀ ରଞ୍ଜନ ରାଉତଙ୍କ ନେତୃତ୍ୱରେ ବତିଘର ଅଞ୍ଚଳର ସାଧାରଣ ଓ କନ୍ଧା ଚାଷୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ମୁଖ୍ୟତଃ ପ୍ରଶାସନର ଦଖଲ ଉଚ୍ଛେଦ ଅଭିଯାନର ପ୍ରତିବାଦ ନେଇ ସ୍ଲୋଗାନ ଦେଇ ଆନ୍ଦୋଳନରତ ଚାଷୀମାନେ ରାଲିରେ ଆସି ସଭାରେ ଯୋଗ ଦେଇଥିଲେ। ବ୍ଲକ ଅଞ୍ଚଳରେ ଶୀତଳ ଭଣ୍ଡାର, ବର୍ଷା ଜନିତ କ୍ଷୟକ୍ଷତି ଆକଳନ, କନ୍ଧା ଚାଷୀ ଉଚ୍ଛେଦରୁ ନିର୍ଭୂତ ଧାନର ସହାୟକ ମୂଲ୍ୟ ବୃଦ୍ଧି, ଜମ୍ବୁ ମର୍ଷାଖାଇ କେନାଲରୁ ଦଳ ସଫେଇ, ଡିଜେଲ ଓ ପେଟ୍ରୋଲର ମୂଲ୍ୟ ହ୍ରାସ, କଳା କୃଷି ନୀତି ପ୍ରତ୍ୟାହାର ନେଇ ଆଲୋଚନା କରିଥିଲେ। ଚାଷୀମାନଙ୍କର ଦାବି ମୁତାବକ ଲଙ୍ଗଳ ଯାହାର ଜମି ତାହାର ବୋଲି ଦାବି ରଖିଥିଲେ। ସର୍ବଶେଷରେ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ସଭାସ୍ଥଳୀରେ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ।
ଆମ ଧାନ ଗଲା, ବିନ ଗଲା। ତେଣୁ ଆମେ ଏଠି ଆଜିଠାରୁ 11 ଦଫା ଦାବି ଦେଇ ଏଠି ଜୀବନ ଦେବୁ ପଛେ ଆମେ ସେଠି ବେଦଖଲ ନବୁ, ଏଥିପାଇଁ ଆମେ ରହୁଛୁ। ଯଦି ଏଠି ବିସ୍ତୃତି ହୁଏ, ଆମେ ଏଠି ପ୍ରାଣମୂର୍ଚ୍ଛା ଲଢ଼େଇ କରିବୁ, ଏଠି ମରିବୁ ପଛେ ଆମେ ସେ ଜମିକି ଛାଡ଼ିବୁନୁ। ଯେଉଁ ବିଜୁ ବାବୁ ଆମକୁ ଜମି ଦେଇଛନ୍ତି, ତାଙ୍କ ପୁଅ ନବୀନ ବାବୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ତାଙ୍କୁ ଭରସା ରଖିଛୁ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ବିଚାର କରନ୍ତୁ, କୋର୍ଟ କଚେରୀ ଆମ ସପକ୍ଷରେ କରନ୍ତୁ, ଆମେ ଯେମିତି ବେଦଖଲ ନଇ ଏଠି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।